ହେଲେ ଫ୍ରେଣ୍ଡସ୍, 20 ବର୍ଷ ପରେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ନଜର ଆସିଛନ୍ତି ନୈନା ଦାସ। 90 ଦଶକରେ ଆପଣମାନେ ନୈନା ଦାସଙ୍କୁ ଓଡ଼ିଆ ଆଲବମ୍ ଏବଂ ସିନେମାରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇଥିବେ। ବାହାଘର ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ସେ ଏଣ୍ଟ୍ରି କରିଛନ୍ତି। ବର୍ତ୍ତମାନ ନୈନା ଦାସଙ୍କର ଜବରଦସ୍ତ ଚଳଚ୍ଚିତ୍ର ମାଇ ସୁଇଟ୍ ୱାଇଫ୍ ଏବେ ଓଡ଼ିଶାରେ ରିଲିଜ୍ ହୋଇଛି। ଲୋକମାନଙ୍କ ଠାରୁ ମଧ୍ୟ ବହୁତ ସାରା ଭଲ ପାଇବା ପାଇସାରିଛି ନୈନା ଦାସଙ୍କର ଏହି ନୂଆ ଓଡ଼ିଆ ସିନେମା। ତେବେ ନୈନା ଦାସଙ୍କ ସହିତ ପ୍ରୀତିରାଜ ଶତପଥୀ ସେ ଚଳଚ୍ଚିତ୍ରରେ ରହିଛନ୍ତି। ଚଳଚ୍ଚିତ୍ରରେ ନୈନା ଦାସଙ୍କର ସୁନ୍ଦର ଅଭିନୟ ଦର୍ଶକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ଏବେ 90 ଦଶକରୁ ନୈନା ଦାସ ବହୁତ ସାରା ଓଡ଼ିଆ ଆଲବମରେ ସେ ଅଭିନୟ କରିଥିଲେ। ଫ୍ରେଣ୍ଡସ୍, ଓଡ଼ିଆ ଆଲବମ ସହିତ କିଛି ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବାର ନଜର ଆସିଛନ୍ତି ନୈନା ଦାସ। ହଠାତ୍ ତାଙ୍କ ବାହାଘର ହୋଇଗଲା ପରଠାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଗାୟବ ହୋଇଯାଇଥିଲେ। ଫ୍ରେଣ୍ଡ, ସେ ବାହାଘର ପରେ ମା ହୋଇଥିଲେ ଏବଂ ଫ୍ରେଣ୍ଡ, ସେ ତାଙ୍କ ଘର ସଂସାର ସମ୍ଭାଳୁଥିବାର ସେ ନଜର ଆସିଥିଲେ। ସେ ଏହି କାରଣରୁ ଅଲିଉଡରୁ ସେ ପ୍ରାୟ 20 ବର୍ଷ ହେବ ଦୂରେଇ ରହିଛନ୍ତି। ଫ୍ରେଣ୍ଡସ୍, 20 ବର୍ଷ ପରେ ନୈନା ଦାସ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିକୁ ସେ ପୁଣି ଥରେ ଫେରିଛନ୍ତି। ତେବେ ବର୍ତ୍ତମାନ ନୈନା ଦାସଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ସୁଇଟ୍ ୱାଇଫ୍ ରିଲିଜ୍ ହୋଇଯାଇଛି।